ରାଧେ ରାଧେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଜି ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକିନା ଆପଣମାନଙ୍କ ପାଇଁ ଆସିଛି, ଯାହାକି ଆପଣମାନଙ୍କୁ ନିହାତି ଦରକାର। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ମଝିରେ ସ୍କିପ୍ କରିବେନି, କାରଣ ଯିଏ ସ୍କିପ୍ କରିଦେବେ କିଛି ବି ଜାଣିପାରିବେନି। ମୁଁ ଯାହା ବି କହିବି ପୁଣି ଭୁଲ ଭାଲ ହେଇଯିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ ଆଉ ଆପଣଙ୍କ ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ଆପଣଙ୍କ ସହଯୋଗ ମୋତେ ନିହାତି ଦରକାର। ଆପଣ ମୋତେ ସହଯୋଗ ନିହାତି ଭାବରେ କରନ୍ତୁ। କିଛି କରିବା ଦରକାର ନାହିଁ, ଆପଣଙ୍କ ମୋବାଇଲରେ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ ବି କରିଦେବେ। ଲାଇକ୍ କରିବା ସାଙ୍ଗରେ ଆପଣ 5 ଜଣଙ୍କୁ ସେୟାର ବି କରିଦେବେ, କାରଣ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ହିଁ ଜରୁରୀ, ସମସ୍ତଙ୍କୁ ହିଁ ଦରକାର। ଭିଡ଼ିଓଟେ ହେଉଛି, ଆଜିକାଲି ଘରେ ଘରେ ସମସ୍ତଙ୍କୁ ପାଇଲ୍ସ ବା ଅର୍ସ ସମସ୍ତଙ୍କୁ ହିଁ, ମୋ ଜାଣିବାରେ 95% ଲୋକଙ୍କୁ ଅର୍ସ ବେମାର ଅଛି। ଏତେ କଷ୍ଟଦାୟକ ବେମାର, ମାନେ କହି ନ କହିବା ହିଁ ଭଲ। ବହୁତ କଷ୍ଟଦାୟକ। ନାଇଁ ଖାଇପାରିବ ଟିକେ, ଯାହା ମନ କରିବ ଗୋଟେ ଖାଇବାକୁ ଖାଇପାରୁଛ ନା କ'ଣ ଖାଇ। ସବୁଠାରୁ ମଣିଷଙ୍କର ଗୋଟେ ଜିନିଷ ହେଉଛି, ଯାହା ବି ଭେଜ୍ ଖାଅ, ନନଭେଜ୍ ଖାଅ, ଯିଏ ଯେଉଁ ଭଳିଆ ପସନ୍ଦ କରେ ଖାଇବାକୁ, ସବୁଠୁ ଖାଇବାଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଜଣେ ଖାଇ ନପାରିବ ତାହେଲେ ସେ କ'ଣ କରିବ, ବଞ୍ଚିବ କେମିତି? ଯଦି ଗୋଟେ ମନ ହେଉଥିବ ଗୋଟେ ଜିନିଷ ଖାଇବାକୁ, କିନ୍ତୁ ସେ ବେମାର ଖୋଇଦେବନି। ଏତେ ମାନେ ନ ଖାଇବା ବେମାର, ଏମିତି ବେମାର, ମାନେ ତୁମେ ପାଖରେ ଥିବ ଜିନିଷ ଖାଇପାରୁନଥିବ, କେମିତି ଲାଗୁଥିବ? ଏଇଟା ନ ଖାଇବା ବେମାର। ଆଉ ଏମିତି ଗୋଟେ ମୁଁ ଘରୋଇ ଉପଚାର କହିବି ଆପଣମାନଙ୍କୁ, ଆପଣ ସବୁ ଖାଇପାରିବେ, କେବଳ ଲଙ୍କାକୁ ଛାଡ଼ି ଆଉ ସବୁ ଖାଇପାରିବେ, କିଛି ଅସୁବିଧା ନାହିଁ। ତେଲ ମସଲା କମ୍ ଖାଇ ଖାଇପାରିବେ, ଲଙ୍କା ପୁରା ସ୍କିପ୍, ଲଙ୍କା ବିଲକୁଲ ଖାଇବେନି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଉଠିଯିବେ, ବ୍ରସ୍ କରିଦେବେ, ଲାଟ୍ରିନ୍ରୁ ପଳେଇ ଆସିବେ, ବ୍ରସ୍ କରିଦେବେ। ବ୍ରସ୍ କରିକିନା ଆପଣ ଗୋଟେ ଛୋଟିଆ ଗ୍ଲାସ୍ ନେଇଯିବେ। ଯେତିକି କ୍ଷୀର ଆପଣ ଏକା ଗୋଟେ ନିଶ୍ୱାସରେ ପିଇପାରିବେ, ସେଇ ହିସାବରେ ଗୋଟେ ଗ୍ଲାସ୍ ନେଇଯିବେ। ତା ଦେହରେ ଗ୍ଲାସ୍ କ୍ଷୀର ନେଇଯିବେ। କ୍ଷୀର ନେଇସାରିଲା ପରେ ଗୋଟେ ଫାଳ ଲେମ୍ବୁ ନେବେ। ଗୋଟେ ଲେମ୍ବୁର ରସକୁ ଅଲଗା ବାହାର କରିବେ। ମୁଁ ଯେମିତି କହୁଛି ଭିଡ଼ିଓରେ ସେମିତି କରିବେ, କାରଣ ମୁଁ ଏ ଲେମ୍ବୁ ଆଉ ରସ, ଲେମ୍ବୁ ରସ ଆଉ କ୍ଷୀର ପିଇବାର ମୁଁ ଗୋଟେ ସର୍ଟ ଭିଡ଼ିଓ କରିକିନା ମୁଁ ଦେଖେଇଦେବି ଆପଣମାନଙ୍କୁ। ମୁଁ ଏଇଥିରେ କହିଦେଉଛି ଯେମିତି ସେମିତି କରିବେ। ମୁଁ ସର୍ଟ ଭିଡ଼ିଓଟା ବି ଛାଡ଼ିଦେବି। ଗୋଟେ ଯେଉଁ ଅଲଗା ଜାଗାରେ ଲେମ୍ବୁ ରସଟା ବାହାର କରିଦେବେ, କ୍ଷୀର ଅଲଗା, ଲେମ୍ବୁ ରସ ଅଲଗା। ଯେତେବେଳେ କ୍ଷୀରଟାକୁ ପିଇବେ, ସିଧା ପାଟିରେ ଲଗେଇବେ କ୍ଷୀର ଗ୍ଲାସଟାକୁ ଆଉ ଲେମ୍ବୁ ରସଟାକୁ ଏମିତି ଢାଳିବେ, ଗୋଳାଗୋଳି କରିବାର କିଛି ନାହିଁ, ପିଇଦେବେ ସିଧା ଢକ୍ ଢକ୍ କରିକିନା। ପିଇ ଦେଇ ସାରିଲା ପରେ ଆପଣ ଆଉ ଅଧଘଣ୍ଟା ଖଣ୍ଡେ ରହିଯିବେ, କିଛି ଖାଇବା ପିଇବା କରିବେନି। ତାପରେ ଯେତେବେଳେ ଅଧଘଣ୍ଟା ଘଣ୍ଟେ ହେଇଯିବ, କ୍ଷୀରଟା ଗ୍ୟାସ୍ ବନେଇବ ପେଟଟାକୁ, ଆପଣମାନେ ଅଧଘଣ୍ଟା ପରେ ଜଳଖିଆ ଫଳିଖିଆ ଖାଇପାରିବେ। ଖାଇଦେବେ ଜଳଖିଆ। ଜଳଖିଆ ଖାଇସାରିଲା ପରେ ଆପଣମାନେ ଯେଉଁ ଡେଲି ରୁଟିନ୍ ଭାତ, ଡାଲି, ଭଜା, ସନ୍ତୁଳା ଯାହା ବି ଖାଉଛନ୍ତି ଖାଇବେ, କିନ୍ତୁ ତା ଦେହରେ ଗୋଟେ ହେଲେ ଲଙ୍କା ପକାଇବେନି। ଲଙ୍କା ଗୁଣ୍ଡ କି ଲଙ୍କା, କଞ୍ଚା ଲଙ୍କା କି ଶୁଖିଲା ଲଙ୍କା କି ଓଡ଼ିଶା ଲଙ୍କା, କାଶ୍ମୀର ଲଙ୍କା, ପଞ୍ଜାବ ଲଙ୍କା, କିଛି ଲଙ୍କା ଜାତୀୟ ଜିନିଷ ଜମା ପଡ଼ିବନି। ଲଙ୍କା ବିଲକୁଲ ସ୍କିପ୍। ମାର୍କେଟରୁ ଜମା ବିଲକୁଲ, ଯାହାର ଏ ବେମାର ଅଛି, ଲଙ୍କା ମାର୍କେଟରୁ ଆଣନ୍ତୁ ନାହିଁ। ଆଣିଲେ ସିନା ଇଚ୍ଛା ହେବ ଖାଇବାକୁ, ଘରେ ନଥିଲେ କେଉଁଠି ଇଚ୍ଛା ହେବ ଖାଇବାକୁ? ବିଲକୁଲ ଖାଆନ୍ତୁନି ଲଙ୍କା, ଲଙ୍କା ଛାଡ଼ି ଦିଅନ୍ତୁ। ଆଉ ଯାହା ବି ତେଲ ମସଲା ଖାଉଛନ୍ତି, ଅଳ୍ପ ତେଲ ମସଲାରେ ଖାଇବାକୁ ଚେଷ୍ଟା କରନ୍ତୁ। ଅଳ୍ପ ତେଲ ମସଲାରେ ଖାଇଲେ ରୋଗଟା ଜଲ୍ଦି ଭଲ ହେଇଯିବ। ଆଉ ଖାଇବାରେ ନିହାତି ଅମୃତଭଣ୍ଡା ଆଡ଼୍ କରନ୍ତୁ। ଅମୃତଭଣ୍ଡା ସନ୍ତୁଳା, ଅମୃତଭଣ୍ଡା ତରକାରୀ କି ଭଜା, ଡାଲମା ଯାହା କରି ଖାଉଛନ୍ତି, ଅମୃତଭଣ୍ଡା ଖାଆନ୍ତୁ। ଯାହାକୁ ଯେମିତି ଭଲ ଲାଗୁଛି ସେ ଅମୃତଭଣ୍ଡା ଖାଆନ୍ତୁ। ଯେମିତି ଆପଣଙ୍କୁ ଭଲ ଲାଗିବ ସେମିତି କରି ଖାଆନ୍ତୁ। ଆଉ ଯାହାକୁ କଞ୍ଚା ଅମୃତଭଣ୍ଡା ଭଲ ନ ଲାଗୁଛି, ସେ ପାଚିଲା ଅମୃତଭଣ୍ଡା ଖାଆନ୍ତୁ। ଅମୃତଭଣ୍ଡା ନିହାତି ଖାଆନ୍ତୁ। ଅମୃତଭଣ୍ଡା ଖାଇବା ଦ୍ୱାରା ଆମର ଲାଟ୍ରିନ୍ ଲୁଜ୍ ହୋଇଯାଇଥାଏ, ଲାଟ୍ରିନ୍ କରିବାକୁ ଆମକୁ କିଛି ଅସୁବିଧା ହେଇନଥାଏ। ଅମୃତଭଣ୍ଡା ନିହାତି ଭାବରେ ଖାଆନ୍ତୁ। ଅମୃତଭଣ୍ଡା ଖାଇଲେ ତାପରେ ଡେଲି ନେଇଯିବ କ'ଣ, ପାଣି ବହୁତ ପିଅନ୍ତୁ। ନାଇଁ ଗୋଟେ ଘଣ୍ଟେ 2 ଘଣ୍ଟାରେ, ଘଣ୍ଟେ 2 ଘଣ୍ଟାରେ ଗୋଟେ ଗ୍ଲାସ୍, ଘଣ୍ଟେ 2 ଘଣ୍ଟାରେ ଗୋଟେ ଗ୍ଲାସ୍, ଘଣ୍ଟେ 2 ଘଣ୍ଟା ଏମିତି କରି କାମ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଘଣ୍ଟେ 2 ଘଣ୍ଟାରେ ପାଣି ପିଅନ୍ତୁ। ପାଣି ବହୁତ ମାତ୍ରାରେ ପିଅନ୍ତୁ। ଏବେ ତ ଖରା ଦିନ ଅଛି, ଖରା ଦିନରେ ତ ପାଣି ତ ବହୁତ ପିଇବେ ବି। ପାଣି ବହୁତ ମାତ୍ରାରେ ଘଣ୍ଟେ ଦେଢ଼ ଘଣ୍ଟାରେ ଥରେ ଗୋଟେ ଗୋଟେ ଗ୍ଲାସ୍ ପିଅନ୍ତୁ। ପାଣି ଯେତେ ପିଇବେ, ପେଟ ଯେତେ ଥଣ୍ଡା ରଖିବେ, ସେତେ ଅର୍ସ ପାଇଁ ଭଲ। ପାଣି ପିଅନ୍ତୁ। ପାଣି ପିଇ ସାରିଲା ପରେ ମୁଁ ଯେମିତି କହିଲି, ଲଙ୍କା ବିଲକୁଲ ଖାଇବେନି, ଅମୃତଭଣ୍ଡା ଖାଇବାରେ ଆଡ଼୍ କରିବେ। ରାତିରେ ରୁଟି ସନ୍ତୁଳା ଖାଇବେ। ରାତିରେ ରୁଟି ସନ୍ତୁଳାରେ ଯେଉଁ ସନ୍ତୁଳା କହୁଛି, ଅମୃତଭଣ୍ଡା ସନ୍ତୁଳା ରୁଟି ଖାଆନ୍ତୁ, ନହେଲେ ଲାଉ ସନ୍ତୁଳା ରୁଟି ଖାଆନ୍ତୁ। ରୁଟି ଖାଆନ୍ତୁ, ମାନେ ହାଲକା ଖାଆନ୍ତୁ। ଭାତ ଖାଇବା ଇଏ ନାହିଁ। ଭାତ ଯଦି ବି ଯାହାର ଅଭ୍ୟାସ ମାନେ ଛାଡ଼ିକିନା ରହିପାରୁନି, ସେ ଅଳ୍ପ ଟିକେ ଭାତ ଖାଅ ଆଉ ରୁଟି ବି ଖାଅ।
ରୁଟି ଖାଇଲେ ଲାଟ୍ରିନ୍ଟା ଭଲ ହୁଏ ଭାତ ଠାରୁ। ଭାତଟା ଜଲ୍ଦି ହଜମ ହୁଏ ନା ରାତିରେ। ରାତିରେ ତ କିଛି କାମ ନାହିଁ ନା, ଶୋଇବାର ଖାଲି, ଭାତଟା ହଜମ ହୁଏ ନା। ହାଲକା କରି ଖାଆନ୍ତୁ ଆଉ ଲାଟ୍ରିନ୍ଟା ଲୁଜ୍ କରିବାକୁ ଚେଷ୍ଟା କରନ୍ତୁ। ତା ପାଇଁ ଅମୃତଭଣ୍ଡା ଖାଆନ୍ତୁ। କିଛି ଚୁରନ ଫୁରନ ଯଦି ଅଛି ରାତିରେ ଖାଇବାକୁ ଗରମ ପାଣିରେ ସେମିତି କରିକିନା, ଯଦି ଆପଣ ଜାଣିଛନ୍ତି ଚୁରନ ଫୁରନ ଲୁଜ୍, ମୁଁ ଜାଣିଛି ଅବଶ୍ୟ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ କହିଲେ, ମୁଁ ପରେ କେତେବେଳେ ଆଉ ଗୋଟେ ଭିଡ଼ିଓରେ ଦେଖେଇଦେବି। ଚୁରନଟା ଖାଆନ୍ତୁ, ମାନେ ଲାଟ୍ରିନ୍ ଲୁଜ୍ କରିବାକୁ, ଯେତେ ଲାଟ୍ରିନ୍ ଲୁଜ୍, ଅମୃତଭଣ୍ଡା ସବୁଠୁ ଭଲ, ମାନେ ଅର୍ସ ପାଇଁ ରାମବାଣ ମେଡ଼ିସିନ ଅମୃତଭଣ୍ଡା। ଅମୃତଭଣ୍ଡା ଖାଆନ୍ତୁ, ସବୁ ପ୍ରକାରର ହିଁ ଠିକ୍ ରହିବ। ଲାଟ୍ରିନ୍ ଲୁଜ୍ ହେବ, ଅର୍ସ ପାଇଁ ବି ଭଲ, ସବୁ ଭଲ। ଖାଆନ୍ତୁ, ଅମୃତଭଣ୍ଡା ହିଁ ଖାଆନ୍ତୁ। ଯାହାକୁ ଭଲ ଲାଗିଲେ ଖାଆନ୍ତୁ, ନ ଲାଗିଲେ ବି ଖାଆନ୍ତୁ, କାରଣ ଦେହ ପାଇଁ ଆମକୁ ଖାଇବାକୁ ପଡ଼ିବ। ଖାଆନ୍ତୁ। ଆଉ ଯେତେବେଳେ ଖାଇ ପିଇ ସାରିଲେ, ସବୁ କାମ ସରିଲା, ରାତିରେ ଶୋଇଲା ବେଳେ ଯେଉଁ ଟଏଲେଟ୍ ଫଏଲେଟ୍ କରିଦେଇକିନା ପଳେଇ ଆସିବେ। ଆସିଲା ପରେ ଗୋଟେ କ୍ରିମ୍ କହିବି ଲଗେଇବା ପାଇଁ, ସେଟା ଆପଣ ପୁରା ଆଉ ରାତିରେ ଯେମିତି ବାଥରୁମ୍ ନ ଯିବା ଦରକାର, କାରଣ ବାଥରୁମ୍ ଗଲେ ସେ ବହି ଧୋଇ ହେଇଯିବ କି ଛାଡ଼ିଯିବ, ସେଇଟା ହିଁ ଦିକ୍କତ। ଟିକେ ଲେଟ୍ କରି ଶୋଇବେ, 10:30 ଭିତରେ ଶୋଇବେ। ଗୋଟେ ଗିନା ନେଇଯିବେ ରାତିରେ। ଗିନାରେ ସେଇ ଛୋଟ ଯେମିତି ଗୋଟେ ପିଲାଙ୍କ ଚାମଚ, ଯେମିତି ନ୍ୟୁ ବେବି ହେଲେ ଯେଉଁ ଚାମଚ, ଛୋଟ ଚାମଚ ଦରକାର ହୁଏ, ସେମିତିଆ ଚାମଚରେ ଅଧ ଚାମଚ ରସ, ଲେମ୍ବୁ ରସ ବାହାର କରିଦେବେ। କାଗଜ ଲେମ୍ବୁର ରସ ବାହାର କରିସାରିଲା ପରେ ତା ଦେହରେ ଯେଉଁ ଘରେ ଆମେ କିଚେନରେ ଯେଉଁ ହଳଦୀ ୟୁଜ୍ କରୁଛୁ, ଯଦି ତୁମର ଘର ବାଲା ହଳଦୀ କାହାର ଅଛି ସେଟା ସବୁଠୁ ଭଲ। ଯଦି ବି ନାହିଁ ତ ନାହିଁ, କିଚେନ୍ ହଳଦୀ ଆମେ ଯେଉଁଟା କିଣିକିନା ମାର୍କେଟରୁ ଆଣୁଛୁ, ସେଇ ହଳଦୀ ଏତିକି ଖଣ୍ଡ ନେଇଯିବେ। ଆଉ ତା ଦେହରେ ଆଲୋଭେରା ଜେଲି, ଏ ଦେଖନ୍ତୁ ଏମିତି aloe vera jelly, aloe vera jelly ନେଇଯିବେ। ଏମିତି ଆଲୋଭେରା ଜେଲି ତା ଦେହରେ ଦେଖ, ଆଲୋଭେରା ଜେଲି, ଜେଲି ହଳଦୀ ହେଇଯାଇଛି ଜେଲି, ଜେଲିରେ ଏତିକି ଖଣ୍ଡେ ବାହାର କରି ତା ଦେହରେ ମିଶାଇ ଦେବେ। ସେଇ ହଳଦୀ ଆଉ ଲେମ୍ବୁରେ ମିଶାଇ ଦେବେ ଜେଲି। ଜେଲି ମିଶାଇଲା ପରେ ଏଇଟା ଦେଖନ୍ତୁ ଷ୍ଟିକ୍, ଏଇଟା କାନରେ ଯେଉଁ ଆମେ କାନ ସଫା କରୁ, ସେଇ କାନବାଲା ଷ୍ଟିକ୍, କାନବାଲା ଷ୍ଟିକ୍ ଏଇଟା। ଦୁଇ ସାଇଡ଼୍ରେ ତୁଳା ଥାଏ, ସେଇ ଏମିତିଆ ଷ୍ଟିକ୍। ଯଦି ବି କାହା ପାଖରେ ଏମିତିଆ ଷ୍ଟିକ୍ ନାହିଁ, ତାହେଲେ ଗୋଟେ ଏମିତି ସାଇଜ୍ର ଡାଙ୍ଗ ନେଇଯାଆନ୍ତୁ। ଡାଙ୍ଗରେ ଗୋଟେ କଟନ୍ କପଡ଼ା ଗୁଡ଼େଇ ଦିଅନ୍ତୁ। ଏମିତି ଟାଇଟ୍ କରିକିନା ଗୁଡ଼େଇବେ। ଏ ଯେମିତି ଟାଇଟ୍ ଅଛି ଷ୍ଟିକ୍ଟା, ଯେମିତି ଟାଇଟ୍ ଟାଇଟ୍ ଅଛି, ସେମିତି ଟାଇଟ୍ କରି ଗୁଡ଼େଇଲେ ଟିକେ ଲଗେଇବାକୁ ଭଲ ହେବ। ଲୁଜ୍ ହେଲେ ଭଲ ହେବନି ଲଗେଇବାକୁ। ଲଗେଇବା ଏମିତି ନେଇଯିବେ। ନେଇଗଲା ପରେ ଯଦି ଆପଣ ଛାଁ ଲଗେଇ ପାରୁଛନ୍ତି ଭଲ, ଯଦି ଲଗେଇ ପାରିବେ। ଯଦି ନ ଲଗେଇ ପାରିବେ, କାହା ଦ୍ୱାରା ହିଁ ଲଗାନ୍ତୁ, ଲାଜ କରନ୍ତୁ ନାହିଁ। ଲାଜ କଲେ ଜୀବନ ଚାଲିଯିବ। ଲାଜ କଲେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବେ। ଲାଜ କହିବେ କି ଲାଜ ଲାଗୁଛି, ଆମେ ଦେଖେଇବୁନି, ଲାଜ କଲେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବେ। ଯଦି ହଜବେଣ୍ଡର ହେଇଛି, ୱାଇଫ୍ ଲଗାନ୍ତୁ। ୱାଇଫ୍ର ହେଇଛି ଯଦି, ହଜବେଣ୍ଡ ଲଗାନ୍ତୁ। ଝିଅର ହେଇଛି ଯଦି, ମା ଲଗାନ୍ତୁ। ଲାଜ ବିଲକୁଲ କରନ୍ତୁ ନାହିଁ। ଆମେ ଡକ୍ଟର ପାଖକୁ ଯାଉଛୁ, ଲାଜ କରୁଛୁ? ଲାଜ ତ କରୁନୁ ନା। ଆ ଦେହରେ ଲାଜ କ'ଣ? ଆମେ ଯାଇକିନା ଡକ୍ଟର ପାଖକୁ ଯାଉଛୁ, ଡକ୍ଟରକୁ ଆମେ ଚିହ୍ନିଛୁ ନା ଜାଣିଛୁ? ସେ ବାହାର ଲୋକ, ଆମେ ତାଙ୍କୁ ବି ଅଜାଗା ଦେଖାଉଛୁ, କିନ୍ତୁ ଆମ ଘର ଲୋକର ଆମେ କ'ଣ ଲାଜ? ଲାଜ ଫାଜ କିଛି ନାହିଁ। ଲାଜ କଲେ ଜୀବନ ଚାଲିଯିବ। ଲାଜ କିଛି କରିବା ନାହିଁ। ଯଦି ଝିଅର ହେଇଛି, ମା ଲଗାନ୍ତୁ। ଯଦି ଭାଇ ଭାଇ କିଏ ଅଛନ୍ତି, ମାନେ ବଡ଼ ଭାଇର ହେଇଛି କି ତା ତଳେ ଆଉ ଛୋଟ ଭାଇ ଅଛି, ତାଙ୍କରି ବୟସର, ମାନେ ଛୋଟ ପିଲାଙ୍କୁ ତ କହିହେବନି ନା, ତାଙ୍କରି ବୟସର ଭାଇ ଭାଇ ଭିତରେ ଯଦି କିଏ ଅଛନ୍ତି, ଦୁଇ ଭାଇ ଯଦି ଅଛନ୍ତି, ତାଙ୍କରି ବୟସର, ମାନେ ସମଦାର ହେଇଥିବା ଦରକାର ଭାଇ। ମାନେ ଛୋଟ ପିଲାଙ୍କୁ ଦେଖେଇବେ କହିବେନି, ଲଗେଇବା ପାଇଁ କହିବେନି। ଛୋଟ ପିଲା ମତଲବ 12 ବର୍ଷ କି 15 ବର୍ଷ ଭିତରେ କହିବେନି। ତାଙ୍କରି ସମାସ୍କାନ ଭାଇ ଯଦି ଥିବ, ଭାଇ ଭାଇ ଦୁଇ ଭାଇ ଥିବେ ସମାସ୍କାନର, ତାଙ୍କୁ ବି ସେତିକି ବୟସ ହେଇଥିବ କି 25, 23, 24, 25 ବର୍ଷ ହେଇଯାଇଥିବ କି, ସେମିତି ଥିବେ ଯଦି ଦୁଇ ଭାଇ, ତାହେଲେ ଭାଇ ଭାଇ ଭିତରେ ଲଗାନ୍ତୁ। କିଛି ଲାଜ ଫାଜ କରନ୍ତୁନି ଏଇଟା, ନହେଲେ ଜୀବନ ପଳେଇବ। ଇଏ ବହୁତ କଷ୍ଟଦାୟକ ବେମାର। ଏମିତି କରିକିନା ଲଗାନ୍ତୁ, ଯେମିତି ମୁଁ ଦେଖାଉଛି ଭିଡ଼ିଓ ଦେଖ। ଏମିତି ତା ଫାଷ୍ଟ ତା ମୂଳରେ ମୂଳରେ ଏମିତି ଲଗେଇଦେବେ। ଏମିତି ନେଇକିନା ଜେଲିଟାକୁ ଥାପି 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 ଲଗେଇବେ। ଲଗେଇ ସାରିଲା ପରେ ସେ ଯେଉଁ ଅର୍ସା ବଳିଟାକୁ ପୁରା ପ୍ୟାକ୍ କରିଦେବେ। ହେଲେ ମତଲବ ସେ ହଳଦୀରେ ପୁରା ଢାଙ୍କି ଦେବେ, ସେଟାକୁ ପୁରା ଦେଖା ନଯିବା ଦରକାର। ଢାଙ୍କି ଦେଲା ପରେ ସେଟାକୁ ପୁରା ଓଭରନାଇଟ୍ ଛାଡ଼ିଦେବେ। ଓଭରନାଇଟ୍ ଛାଡ଼ିଲା ପରେ ସକାଳୁକୁ ଯିବେ ଲାଟ୍ରିନ୍। ଲାଟ୍ରିନ୍ ଗଲାବେଳେ ଆପଣମାନେ ସେଇ ଯେଉଁ ପାଣି, ଯେଉଁ ଥଣ୍ଡା ପାଣି, ସେଥିରେ ଧୋଇଦେବେ। କିଛି ଆଉ ଅସୁବିଧା ନାହିଁ ସେଥିରେ। ଧୋଇ ଦେଇ ସାରିଲା ପରେ ସରିଲା, ଆଉ କିଛି କରିବାର ନାହିଁ। ଏତିକି କାମ, ଆଉ କିଛି ତା ଦେହରେ କିଛି ମାନେ ଆଉ ଅସୁବିଧା ନାହିଁ। କ'ଣ ଆ ଦେହରେ ପଇସା ଖର୍ଚ୍ଚ ହେବାର ନାହିଁ। ଇଏ ଆଲୋଭେରା ଜେଲି ତ ଗାଁ ଗହଳିରେ ବାରି ବଗିଚାରେ ମିଳିଯିବ, ଆଉ କ୍ଷୀର ତ ଗାଁରେ ବି ମିଳିଯାଉଛି, ଗାଈ ରଖିଥିବେ କିଏ, ତାଙ୍କର ବି ମିଳିଯିବ। ସେମିତି କିଏ ବାହାରେ ରହୁଛନ୍ତି, କାହାର ପଇସା ଖର୍ଚ୍ଚ ହେବ, ହେଲେ ବି କିଛି ବେଶୀ ଖର୍ଚ୍ଚ ହେବ ନା, 200 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ଏ କଷ୍ଟ ଠାରୁ 200 ଟଙ୍କାଟା କିଛି ବଡ଼ ନୁହଁ। ମେଡ଼ିସିନ, ଅପରେସନ୍, ଇଏ ଅବଗର ବଗର କେତେ ହେଉଛନ୍ତି, ତାପରେ ବି ବାହାରୁଛି। ଆକୁ ସବୁ ଛାଡ଼ନ୍ତୁ, ଏ କାମଟା କରନ୍ତୁ। ମୁଁ 5 ଦିନ, ଗୋଟିଏ ସପ୍ତାହ ଟାଇମ୍ ଦେଉଛି ଆପଣମାନଙ୍କୁ। ଗୋଟିଏ ସପ୍ତାହରେ ପୁରା ଭଲ ହେଇଯିବ। ଦରଜ, ବ୍ଲଡ଼ ପଡ଼ୁଥିଲେ ବି ବ୍ଲଡ଼ କମିଯିବ, ଦରଜ ହେଉଥିଲେ ଦରଜ କମିଯିବ। ଯଦି ଅର୍ଶାବଳି ଆପଣମାନଙ୍କର ଯଦି ବହୁତ ଦିନର ହେଇଥିବ, ମତଲବ 20 ବର୍ଷ କି 15 ବର୍ଷ କି 7 ବର୍ଷ କି 8 ବର୍ଷ, ଅର୍ଶାବଳିକି ନେଇକିନା ଆପଣଙ୍କୁ ଲଗେଇବାକୁ ପଡ଼ିବ। କାରଣ ଯଦି ବେଶୀ ବର୍ଷ ହେଇଯାଇଥିବ, ଅର୍ଶାବଳି ବଡ଼ ହେଇଯାଇଥିବ, ବଡ଼ ହେଲା ପରେ ସିଏ ଆଉ 7 ଦିନରେ କମିବ ନାହିଁ, କମିବ ନାହିଁ। ଆପଣମାନଙ୍କୁ 15 ଦିନ କି ମାସେ ୟୁଜ୍ କରିବାକୁ ପଡ଼ିବ। ୟୁଜ୍ କଲେ ସେ କମିଯିବ। ଆଉ ଯଦି ଯାହାର ନୂଆ ବାହାରୁଛି, ସାଙ୍ଗେ ସାଙ୍ଗେ ତୁରନ୍ତ ବାହାରୁଛି, ସେମାନେ ବେଶୀ ଦିନ ଲଗେଇବେନି, 4-5 ଦିନ ତାଙ୍କର ଫରକ ପଡ଼ିଯିବ। 5 ଦିନରେ, ଗୋଟେ ସପ୍ତାହରେ ସେ ଅର୍ଶାବଳି ମେଲ୍ଟ ହେଇଯିବ, ମାନେ ପୁରା ମିଶିଯିବ। ଆଉ ଯଦି ଯାହାର ବେଶୀ ଦିନର ଥିବ, ଟିକେ ଟାଇମ୍ ଲାଗିବ ମିଶିବା ପାଇଁ ଅର୍ଶାବଳି, କିନ୍ତୁ 7 ଦିନରେ ଭଲ ହିଁ ହେଇଯିବ। 7 ଦିନରେ କିଛି ଅସୁବିଧା ହେବ ନା। ଦରଜ, ବ୍ଲଡ଼ ପଡ଼ିବା 7 ଦିନ, 5 ଦିନ, 7 ଦିନଟା ମୁଁ କହୁଛି, 5 ଦିନ, ମାତ୍ର 5 ଦିନ ପେସେନ୍ସ ରଖି 5 ଦିନ କରନ୍ତୁ। 5 ଦିନରେ ଆପଣମାନେ ଫରକ ଜାଣିପାରିବେ। ତାପରେ ମୋତେ କମେଣ୍ଟରେ କହିବେ। ଏତିକି ତ ମୋ ଉପରେ ଭରସା ରଖି କରନ୍ତୁ। ମୁଁ କହୁ ମାନେ କିଛି ପଇସା ଖର୍ଚ୍ଚ କରିବାକୁ ଆପଣମାନଙ୍କୁ କହୁନି କି କିଛି କେଉଁଠି କିଣି ଆଣିବାକୁ କହୁନି, କିଛି ନାହିଁ। ଆପଣମାନେ ଏତିକି ହିଁ କରନ୍ତୁ, ଆଉ କିଛି ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ତ ଏତିକି କରିପାରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, କିଛି ଆଉ ତାଠୁ ବଡ଼ ନାହିଁ କିଛି। ସ୍ୱାସ୍ଥ୍ୟ ଥିଲେ ଆମେ ସବୁ କିଛି କରିବା। ଦେହ ଭଲ ରହିଲେ ଆମେ ଦୁନିଆ କାମ କରିପାରିବା, କୁଆଡ଼େ ଯାଇପାରିବା, କାହାର ଧ୍ୟାନ ରଖିପାରିବା, ସବୁ କରିପାରିବା। ଯଦି ସ୍ୱାସ୍ଥ୍ୟ ଖରାପ ହେବ, ଆମକୁ ତ ନିଜେ କିଏ ଟେକିବ, ଆମେ କାହା ଧ୍ୟାନ ରଖିବା? ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏତିକି ତ କରନ୍ତୁ। ଆଉ କିଛି ଆର୍ଟ ଛଡ଼ା ଆଉ କିଛି ଆଉ ତୁମକୁ କହୁନି କରିବା ପାଇଁ। ଆପଣମାନେ ମୋ କଥା ମାନନ୍ତୁ, ଏଇଟା ମିଛ କଥା ନୁହଁ। ମୁଁ ନିଜେ ଭଲ ହେଇଛି। ମୋର 9 ବର୍ଷର ଅର୍ସିକା ଥିଲା। 9 ବର୍ଷରେ ମୁଁ ବହୁତ କଷ୍ଟ ପାଇଛି। ମାନେ ଲାଟ୍ରିନ୍ ବସିଲେ ମୋ ଜୀବନଟା ଗଲା ବୋଲି ମୁଁ ଜାଣେ। ମୁଁ ବହୁତ ଡରେ ଲାଟ୍ରିନ୍ ଯିବାକୁ। ଲାଟ୍ରିନ୍ ଲାଗିଲା ମାନେ ମୋତେ ପୁରା କିଛି କୁଆଡ଼େ କିଛି ମୁଁ ଆଉ ବସିବି ନା କି ଉଠିବି ନା, ମୋତେ ଭାରି ପୁରା ବିଚଳିତ ଲାଗେ, କେମିତି ଲାଟ୍ରିନ୍ କରିକିନା ଆସିବି। ମୋତେ ଇଏ ଯେଉଁ ୟୁଜ୍ କରିବାକୁ ମୋତେ ଜେଲିର ଏ ଯେଉଁ ଇଏଟା ମୋତେ ମୋ ହଜବେଣ୍ଡଙ୍କର ସାଙ୍ଗଙ୍କ ୱାଇଫ୍ ମୋତେ ବତେଇଥିଲେ। ସିଏ ବି ଏଥିରେ ଭଲ ହେଇଯାଇଛନ୍ତି। ତାଙ୍କର ବର୍ଷେ ଦେଢ଼ ବର୍ଷ ବୋଧେ ଥିଲା, କେତେ ବର୍ଷ ଉପରେ ଥିଲା, କିନ୍ତୁ ମୁଁ କହିପାରିବି ନା ଠିକ୍ରେ କେତେ ଦିନ। କିନ୍ତୁ ସିଏ ବି ଭଲ ହେଇଛନ୍ତି ଏଇ ଲଗେଇକିନା। ସିଏ ତ କିଛି କରୁନଥିଲେ, ମୁଁ ଯେତିକି ବି କହିଲି ସିଏ କିଛି କରୁନଥିଲେ, ଖାଲି ବାସ୍ ଏଇ ହଳଦୀ ଜେଲିଟା ଲଗାଉଥିଲେ। ହଳଦୀ, ଆଲୋଭେରା, ଲେମ୍ବୁ ଜେଲି ରାତିରେ ହିଁ ଲଗାଉଥିଲେ। ତାଙ୍କର କମ୍ ଦିନର ଥିଲା, ସେଥିପାଇଁ ସେ ଜଲ୍ଦି ଭଲ ହେଇପାରିଲେ। କାରଣ ମୁଁ ଯେତିକି ଯେଉଁଟା କହୁଛି, ଆପଣମାନେ ପୁରୁଣା ଇଏର, ଏଇ ଯାହାର 10 ବର୍ଷ 15 ବର୍ଷ ହେଇଯାଇଛି, ଏଇ ହିସାବରେ ମୋ ହିସାବରେ କଲେ, ମୋର 9 ବର୍ଷର ଥିଲା, ମୁଁ ଏଇ ହିସାବରେ କଲି, ମୁଁ ଭଲ ହେଇଯାଇଛି। ଆପଣମାନେ ବି କରନ୍ତୁ, ଭଲ ହେଇଯିବେ, କିଛି ମାନେ ଇଏ ନାହିଁ। ଯଦି ମୁଁ ତାଙ୍କଠାରୁ ଶୁଣିକିନା ସିଏ ମୁଁ ତାଙ୍କର ମାନେ ସିଏ ମୋତେ କହିଲେ, ମୁଁ ଯଦି ଭଲ ହେଇଗଲି, ମୋ ଦ୍ୱାରା ମୁଁ 5 ଜଣ 6 ଜଣଙ୍କୁ ଭଲ କରିଦେଲି କି 8 ଜଣଙ୍କୁ ଭଲ କରିଦେବି, ଏଇଟା ହିଁ ମୋର ଚେଷ୍ଟା। ମୁଁ ଆଉ କିଛି ଆପଣମାନଙ୍କ ଠାରୁ ଚାହୁଁନି। ଏଇଟା ହିଁ ମୁଁ ଚାହୁଁଛି କି ଆପଣ ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ, ଜଲ୍ଦି ଏ କଷ୍ଟରୁ ମୁକ୍ତି ପାଇଯାଆନ୍ତୁ। ବହୁତ କଷ୍ଟ। ଆପଣମାନେ ଏତିକି ରିକ୍ୱେଷ୍ଟ ମୋର ରଖନ୍ତୁ, ଆପଣମାନେ ଜଲ୍ଦି ଜଲ୍ଦି ଏ କାମଟା ଆରମ୍ଭ କରନ୍ତୁ ଆଉ ଭଲ ସୁସ୍ଥ ହେଇକିନା ମୋତେ କମେଣ୍ଟରେ କୁହନ୍ତୁ କି ଆମେ ଭଲ ହେଇଗଲୁ, ବହୁତ ଖୁସି ଲାଗିବ। ଆଉ ଆପଣମାନେ ଚାହିଁଲେ ମୋତେ ଆଗକୁ ଟିକେ ନେଇପାରିବେ। ମୋର ଟିକେ ଏ ଯେଉଁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ଭିଡ଼ିଓଟେ ଭଲ ଲାଗିଲେ ଟିକେ ଲାଇକ୍ କରିବେ। ଆଉ ଯଦି ଆପଣଙ୍କର ଯଦି କାହାର ଏମିତି ପ୍ରୋବ୍ଲେମ୍ ଅଛି, 2 ଜଣଙ୍କୁ 4 ଜଣଙ୍କୁ ସେୟାର କରନ୍ତୁ। ଆପଣଙ୍କ ଦ୍ୱାରା ମୁଁ ଆଗକୁ ଯାଇପାରିବି। ଆଉ ତା ଛଡ଼ା ଆଉ କିଛି ବଡ଼ କଥା ନୁହେଁ। ମୋତେ ଟିକେ ଆଗକୁ ନେବାକୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଭାବରେ ଦରକାର। ମୋତେ ଆଗକୁ ନେବା ପାଇଁ ଆପଣଙ୍କ ସାହାଯ୍ୟ ମୋତେ ନିହାତି ନିହାତି ଭାବରେ ଦରକାର। ମୋତେ ଆଗକୁ ନେବାକୁ ଆପଣ ସାହାଯ୍ୟ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ଏକ ନେକ୍ସଟ ଭିଡ଼ିଓ।